ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟାରେ ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ପ୍ରଶ୍ନ ମଜାଦାର ଭିଡ଼ିଓ। ସାଙ୍ଗମାନେ, ଥରେ ମାତ୍ର ଦେଖନ୍ତୁ, ମଜା ନିଅନ୍ତୁ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏବଂ ଭାଉଜ ଯଦି ଉତ୍ତରଟି ନ ଦେଇପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ବୋଲି ଆଶା ଓ ବିଶ୍ୱାସ ରଖିଅଛୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଦେଖିନିଅନ୍ତୁ, ପ୍ରଥମ ଢଗ ପ୍ରଶ୍ନଟି ବହୁତ ମଜା ଅଛି, କିନ୍ତୁ ସେକେଣ୍ଡ ଢଗ ପ୍ରଶ୍ନଟି ଆଉ ଟିକେ ମଜା ଅଛି। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା ରଖିଛୁ। କହିଲ ଦେଖି, ଆକୁଶ ଭାଙ୍ଗିଲି ବାକୁଶ ଭାଙ୍ଗିଲି, ଶିଶୁ କାଠେ କଲି ପାନିଆ, ଘରେ ଜଗୁଆଳି ଜଗେଇଥିଲି, କେଉଁ ବାଟେ ଗଲା କନିଆ? ଶୁଣିପାଇଲ?
ଆକୁଶ
ଆକୁଶ ଭାଙ୍ଗିଲି ବାକୁଶ ଭାଙ୍ଗିଲି, ଶିଶୁ କାଠେ କଲି ପାନିଆ, ଘରେ ଜଗୁଆଳି ଜଗେଇଥିଲି, କେଉଁ ବାଟେ ଗଲା କନିଆ? ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଲେ। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହିଛି ଉଙ୍କୁଣି ନା ପାନିଆ କଥା ବାହାରିଲା ନା। ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଆକୁଶ ଭାଙ୍ଗିଲି ବାକୁଶ ଭାଙ୍ଗିଲି, ଶିଶୁ କାଠେ କଲି ପାନିଆ, ଘରେ ଜଗୁଆଳି ଜଗେଇଥିଲି, କେଉଁ ବାଟେ ଗଲା କନିଆ?
ମାନେ ପାନିଆ।
ସାଙ୍ଗମାନେ, ଭାଉଜ କ'ଣ ଅନ୍ୟମନସ୍କ ରହୁଛ, ମୋତେ ଭଲ ଲାଗୁନି, ଜାଣିଲ?
ନା, ମୁଁ ଭାବୁଛି।
ହଁ, ଭାବୁନା ଅନ୍ୟମନସ୍କ।
ମୁଁ ଆସେ ଅନେଇନି ଯଦି, ମନ ଭାବିନି ଯଦି। ବସିବୁ ଏଇଠି, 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 ଏଇଟା ଏଇଟା ହେଇ ଜାଗା ହେଇଛି, ହେଇ ଭାଇବ ଏଇଆ ଆଉ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଉଙ୍କୁଣି, କିନ୍ତୁ ଉତ୍ତର ଟିକେ ହଁ।
ଉତ୍ତର ପାଉନାହିଁ। ମତେ କମେଣ୍ଟରେ ଟିକେ ସାଙ୍ଗମାନେ ଜଣେଇଦେଲେ, ପ୍ଲିଜ୍ ମତେ କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ ଏହାର ଉତ୍ତର କୋଉଟା ହବ।
ଦେଖନ୍ତୁ ସାଙ୍ଗମାନେ, ହଁ, ପାଉନା ଏ ଭାଉଜ। ସ୍ୱାଗତିକା ଭାଉଜ ଛାତ ପରେ ବସିଛନ୍ତି, ସମୟ କାଟୁଛନ୍ତି। ଏଇ ସମୟ ଭିତରେ ମୁଁ ପ୍ରଶ୍ନଟି କରିଦେଲି, କିନ୍ତୁ ଭାଉଜ ଉତ୍ତରଟି କିନ୍ତୁ ପାଉନାହାନ୍ତି। ଆପଣମାନଙ୍କ ସାହାଯ୍ୟ କ'ଣ ନିହାତି ଦରକାର। ପ୍ରଶ୍ନଟି ଥିଲା, ଆକୁଶ ଭାଙ୍ଗିଲି ବାକୁଶ ଭାଙ୍ଗିଲି, ଶିଶୁ କାଠେ କଲି ପାନିଆ, ଘରେ ଜଗୁଆଳି ଜଗେଇଥିଲି, କେଉଁ ବାଟେ ଗଲା କନିଆ? ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣମାନେ କ'ଣ ଭଲ ଭାବରେ ଶୁଣିପାରିଲେ ନା? ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ କମେଣ୍ଟ ଆମ ପାଇଁ ନିହାତି ଦରକାର। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ, ଏଥିରେ କିଛି ଶିଖିବେ, ଜାଣିବେ। ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ଅଛି ସାଙ୍ଗମାନେ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଗଲା। ଆସ ଆମେ ଦେଖିବା ସେକେଣ୍ଡ ପ୍ରଶ୍ନର ଉତ୍ତର ଭାଉଜ କ'ଣ ଦେଉଛନ୍ତି। ଯଦି ନ କହିପାରିଲେ ଆପଣମାନେ ତ ଅଛନ୍ତି ସାଙ୍ଗମାନେ, ଆମେ ଜାଣିବୁ। ସାଙ୍ଗମାନେ, ଆପଣ କମେଣ୍ଟ ନିହାତି ଦେବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଆପଣମାନଙ୍କ କମେଣ୍ଟ ଆସିଲା ପରେ ଆମେ ଜାଣିପାରିବୁ କେଉଁ ସାଙ୍ଗମାନେ ବେଶୀ କମେଣ୍ଟ ଦେଉଛନ୍ତି, ଆମର ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ନିଶ୍ଚିନ୍ତ ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଆଶା କରେ ଆପଣଙ୍କ କମେଣ୍ଟ ନିହାତି ଆସିବ ବୋଲି। ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି। ଆପଣମାନେ ଖାଲି ଦେଖନ୍ତୁ ଭାଉଜ କ'ଣ ଉତ୍ତର ଦେବେ, ନା କ'ଣ କହୁଛ? ହଁ, ତାହେଲେ ଷ୍ଟାର୍ଟ କରୁଛି ସେକେଣ୍ଡ ପ୍ରଶ୍ନ। ତାହେଲେ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ ଏବଂ ମଜା ନିଅନ୍ତୁ। କହିଲେ ଦେଖି, କେଉଁ ପରିବା କିଣିବାକୁ ଗଲେ ଦୋକାନବାଲାକୁ ଦୁଇଥର କହିବାକୁ ପଡ଼େ? ଏମିତି କେଉଁ ପରିବାକୁ କିଣିବାକୁ ଗଲେ ଦୋକାନୀବାଲାକୁ ଦୁଇଥର କହିବାକୁ ପଡ଼େ?
ଏମିତି ସେ କେଉଁ ପରିବା ଟିକେ ବାଛ ଭାଉଜ। ସ୍ୱାଗତିକା ଭାଉଜ ଆମର ଆଜି ଚିନ୍ତାରେ ପଡ଼ିଗଲା।
ଦିଥର କୁହା, କଞ୍ଚା କଦଳୀ।
ସାଙ୍ଗମାନେ, ଭାଉଜ କଞ୍ଚା କଦଳୀ କହିଦେଲେ। ଏଇଟା କ'ଣ ରାଇଟ୍ ଆନ୍ସର୍? ଠିକ୍ ଅଛି, ଯଦି ଭାଉଜ ଗୋଟିଏ କହିଦେଇଛନ୍ତି, ତାହେଲେ ଆପଣମାନେ ଅନ୍ୟ କ'ଣ ହେବ ଆପଣମାନେ କୁହନ୍ତୁ।
ଏଇଟା ତ right। ଏଇଟା ରାଇଟ୍।
ରାଇଟ୍।
ହଁ।
କଞ୍ଚା କଦଳୀ କେମିତି କ'ଣ ହେଲା?
ଦିଥର କହିବାକୁ ପଡ଼ିଲା କଞ୍ଚା କଦଳୀ, ଦିଥର କହିବାକୁ ପଡ଼ିଲା।
କଞ୍ଚା କଦଳୀ। ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି କଞ୍ଚା କଦଳୀ।
ସାଙ୍ଗେ ସାଙ୍ଗେ
ଆପଣମାନେ ନିଶ୍ଚିନ୍ତ ଏଥିରେ ଅନେକ କିଛି ଉତ୍ତର ଆସିବ। ଆପଣମାନେ ଗୋଟିଏ ହେଲେ ଲେଖିଦିଅନ୍ତୁ ଭାଉଜଙ୍କର ଠିକ୍ ଅଛି କି ନାହିଁ। ଆପଣମାନେ ହିଁ କମେଣ୍ଟ ବକ୍ସରେ ଲେଖନ୍ତୁ ଭାଉଜ ଠିକ୍ କହିଛନ୍ତି ବୋଲି। ଯଦି ଭାଉଜ ଠିକ୍ ନ କହିପାରିଛନ୍ତି, ଆପଣମାନେ ସଂଶୋଧନ କରି କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରଖିଅଛୁ ସାଙ୍ଗମାନେ।
କଖାରୁ ଯୋଉଟା କଖାରୁ ବି।
ଭାଉଜ କହିଲେ ସେଇଟା କଞ୍ଚା କଦଳୀ।
କଖାରୁ ବି ଦିଟା କହିବାକୁ ପଡ଼ିବ।
କଖାରୁ କେମିତି କ'ଣ? ଆଁ? କଖାରୁ ତ କହିଲୁ କଖାରୁ, ଫେର କି?
ଆଉ ପାଣି ପାଣି କଖାରୁ।
ଦୁଇ ଥର କହିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ
କଖାରୁକୁ କ'ଣ କହନ୍ତି? ମୁଁ କହିବିନି ସେ ନାଁ କହିବିନି।
ହଁ।
ସେଟା କ'ଣ କହନ୍ତି?
ଯାହା ହଉ, ତମେ ନ କହିପାଇଲ ନାହିଁ, କହିପାଇଲ କହିଦେଲ। କିନ୍ତୁ ସାଙ୍ଗମାନେ, ଏଥିରୁ ଯାହା ଭାବିଛନ୍ତି ଆପଣମାନେ ଚିନ୍ତା କରି ଗୋଟେ ଲେଖନ୍ତୁ, ଭାଉଜ ଠିକ୍ କହିଛନ୍ତି କି ନାହିଁ। ଯଦି ଭାଉଜ ଠିକ୍ କହିଛନ୍ତି, କିନ୍ତୁ ଆପଣମାନେ ବି ଲେଖିପାରନ୍ତି, ନହେଲେ ଆପଣମାନଙ୍କ ମନରେ ଯାହା ଆସିବ ଆପଣମାନେ ଲେଖି ଜଣାଇ ଦିଅନ୍ତୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦୁଇଥର କହିବାକୁ ପଡ଼ିବ।
କଞ୍ଚା କଦଳୀ।
କଞ୍ଚା କଦଳୀ।
ପାଣି କଖାରୁ।
ପାଣି କଖାରୁ ଦୁଇଥର କହିବାକୁ ପଡ଼ୁଛି। ସାଙ୍ଗମାନେ, ଭାଉଜ କ'ଣ ସତରେ ଧରିନେଲେ ଉତ୍ତରଟି?
ଆଉ
ଯାଉ ସାଙ୍ଗମାନେ, ଆପଣମାନଙ୍କ ଉତ୍ତରଟି ଗୋଟିଏ ଲେଖନ୍ତୁ।
ଆଉ ସବୁ ଥରେ କହିଲେ
ଆପଣଙ୍କ କମେଣ୍ଟ ଆସିଲେ ଆମେ ବହୁତ ଖୁସି ହେଇଯିବୁ ସାଙ୍ଗମାନେ। ଦେଖାଯାଉ, ଭାଉଜ ଦୁଇଟି ତିନୋଟି କହିଛନ୍ତି, ଆପଣମାନେ କେତୋଟି ଲେଖିପାରୁଛନ୍ତି କୁହ। ସାଙ୍ଗମାନଙ୍କୁ ଟିକେ ରିକ୍ୱେଷ୍ଟ କର। ସାଙ୍ଗମାନେ, ମୁଁ ତ କହିଦେଲି ଯେତିକି ଜାଣିଥିଲି, ଯାହା ଜାଣିଛି ସେ ଠିକ୍ ହେବ କି ନାହିଁ ମୁଁ ଜାଣେ ନା, ତଥାପି ଆପଣମାନେ ସଂଶୋଧନ କରି ଲେଖି ଦିଅନ୍ତୁ।
ମୁଁ ତ କମେଣ୍ଟରେ ଜଣେଇ ଦିଅନ୍ତୁ।
ହଁ।
ଆମେ ମାନେ ଜାଣିପାରିବୁ।
ଟିକେ ଖୁସି ହେଇଯିବ। ଯାଉ ସାଙ୍ଗମାନେ।
ଖୁସି ହେଇ ନାଚିଯିବି।
ବାବାରେ, ଭାଉଜ ଖୁସି ହେଇ ନାଚେ, ଯିଏ ହସୁଛନ୍ତି, ମଜା ନେଉଛନ୍ତି। ଆଜି ଆପଣମାନଙ୍କ ପାଇଁ ଇଚ୍ଛା ହେଲା ଏଇ ଛାତ ଉପରକୁ ଆସିଗଲୁ। ମନ ଭିତରେ ମୁଁ ଭାବିଥିଲି ଭାଉଜଙ୍କୁ ପ୍ରଶ୍ନଟି ପଚାରିବି, ଭାଉଜ କ'ଣ ଉତ୍ତର ଦେବେ।
ନୂଆ ନୂଆ
ଯଦି ନ ଦେଇପାରିଲେ ଆପଣମାନଙ୍କ କମେଣ୍ଟ ନିହାତି ଆସୁଛି ଏବଂ ଆମେ ଖୁସି ହେଉଛୁ। ଯାଉ ସାଙ୍ଗମାନେ, ଆପଣମାନେ ଆମର ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। କାରଣ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ୱାଚ୍ କରୁଛନ୍ତି ଏବଂ ଭିଡ଼ିଓର ମଜା ନେଉଛନ୍ତି। ଆଉ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନଙ୍କ ପରିଜନ ବନ୍ଧୁବାନ୍ଧବଙ୍କ ପାଖକୁ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇବେ, କିଛି ଶିଖିପାରିବେ, କିଛି ଜାଣିବେ। ଆମେ ସେଇ ଟାଇପ୍ର ଭିଡ଼ିଓଟି ବନାଉଛୁ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ସାଙ୍ଗମାନେ, କୌଣସି ଖରାପ କମେଣ୍ଟ ଆସେ ନାହିଁ। ଆମେ ବହୁତ ଖୁସି ହୁଅ ସାଙ୍ଗମାନେ। ଯାହା ହଉ, ଆମର ସାଙ୍ଗମାନେ ଏମିତି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରୁଛନ୍ତି ଏବଂ ମଜା ନେଉଛନ୍ତି, ଆମେ ବହୁତ ଖୁସି। ସେଥିପାଇଁ ଆମେ ଭିଡ଼ିଓଟି ବନେଇବା ପାଇଁ ଅନେକ କିଛି ସମୟ କାଢ଼ି ଯେମିତି ହେଉ ଆମେ ଅପଲୋଡ଼ କରି ଆପଣମାନଙ୍କ ପାଇଁ ପଠାଉଛୁ। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ତାହେଲେ ଆଜି ତ ସମୟ ହେଇଗଲାଣି ନା କ'ଣ? ଆଉ କ'ଣ କିଛି କହିବ ଭାଉଜ?
ଆଉ କ'ଣ କହିବି? ତମେ ତ
ଆଉ କିଛି କହିବନି? ତାହେଲେ ଭାଉଜ ଆଉ କିଛି କହିବେନି, ସନ୍ଧ୍ୟା ହେଇଯିବ। ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆଣିବୁ ଏଇଭଳି ମଜାଦାର ଢଗ ପ୍ରଶ୍ନ। ଆପଣ ମଜା ନେବା ସହିତ ଆମେ ମଜା ନେବୁ, ଆମେ ହସିବା, ଅନ୍ୟମାନେ ହସିବେ। ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ହସାଇବାର ସୁଯୋଗ ଆମେ ଦେବା। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ ନା କ'ଣ କହୁଛ? ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।